ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ପ୍ରଭୁ କେଦାରନାଥଙ୍କ ଦର୍ଶନ କରିବା। ତ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ କେଦାରନାଥ ଆସିବା ପାଇଁ ହେଲେ ଆପଣ ଦେଶର ଯେକୌଣସି ଏରିଆରୁ ଟ୍ରେନରେ ଦିଲ୍ଲୀରେ ପହଞ୍ଚିବେ ଏବଂ ଦିଲ୍ଲୀରୁ ଆପଣ ହରିଦ୍ୱାର ଆସିବେ ଏବଂ ହରିଦ୍ୱାରରୁ ସେଠାରେ ଆପଣ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ସୋନପ୍ରୟାଗ ଆସିବେ ଏବଂ ସୋନପ୍ରୟାଗରୁ ଆପଣ ଗୌରୀକୁଣ୍ଡ ଯିବା ପାଇଁ ଆପଣଙ୍କୁ 5 କିଲୋମିଟର ଲାଗିବ ଏବଂ ଗୌରୀକୁଣ୍ଡ ଠାରୁ ଆପଣ କେଦାରନାଥ ଯାତ୍ରା କରିବେ, ଯାହାକି ଗୌରୀକୁଣ୍ଡ ଠାରୁ କେଦାରନାଥ ଯାତ୍ରା ଚାଲିକି ଯିବାକୁ ପଡ଼ିବ, ପାଦରେ ଯିବାକୁ ପଡ଼ିବ। ତ ସେଠାରେ ଆପଣଙ୍କୁ ଘୋଡ଼ା ଖଚର ମଧ୍ୟ ମିଳିଯିବ ଯିବା ପାଇଁ। ଏହା ସହିତ ଗୌରୀକୁଣ୍ଡ ଠାରୁ କେଦାରନାଥର ଯାତ୍ରା, ଗୌରୀକୁଣ୍ଡ ଠାରୁ କେଦାରନାଥ ପର୍ଯ୍ୟନ୍ତ ଆପଣଙ୍କୁ 22 କିଲୋମିଟର ଯାତ୍ରା କରିବାକୁ ପଡ଼ିବ, ଯାହାକି ଅଫିସିଆଲି 16 କିଲୋମିଟର ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ଯିବା ପାଇଁ ହେଲେ ଆପଣଙ୍କୁ 22 କିଲୋମିଟର ଯିବାକୁ ପଡ଼ିବ। ହରିଦ୍ୱାରରୁ ସୋନପ୍ରୟାଗ ଯିବା ସମୟରେ ବାଟରେ ଏଇଭଳି ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଝରଣା ଦେଖିବାକୁ ମିଳିବ, ଯାହାକି ଅତ୍ୟନ୍ତ ମନୋରମ ଅଟେ। ସୋନପ୍ରୟାଗରୁ ଗୌରୀକୁଣ୍ଡ ପାଇଁ ଆପଣ ଟ୍ୟାକ୍ସି ପାଇଁ ଲାଇନରେ ଅପେକ୍ଷା କରିବାକୁ ପଡ଼ିବ। ତ ଏଠାରୁ ଆପଣ ଗୌରୀକୁଣ୍ଡ ଠାରୁ କେଦାରନାଥ ଯିବା ପାଇଁ ଅଫିସିଆଲ 16 କିଲୋମିଟର ଲେଖା ଅଛି, କିନ୍ତୁ 21ରୁ 22 କିଲୋମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ଏବଂ ଯେଉଁମାନେ ଚାଲିକି ଯାଇପାରନ୍ତି, ଘୋଡ଼ାରେ ମଧ୍ୟ ଯାଇପାରିବେ ଏବଂ ଏହା ସହିତ ପିଠୁ ମଧ୍ୟ ଉପଲବ୍ଧ ଅଛି।
ସେ ଘୋଡ଼ାରେ ବିଶ୍ୱାସ।
ବାଟ କିଛି ନାହିଁ।
ଖାଇବା ଆଉ ବ୍ୟାଗ।
तुम क्या बोलोगे? चलो। ଏହା ସହିତ ଯେଉଁମାନେ ହେଲିକପ୍ଟର ବୁକିଂ କରିଥିବେ, ହେଲିକପ୍ଟର ମଧ୍ୟ ଆପଣ କେଦାରନାଥ ଆସିପାରିବେ। ଏବଂ କେଦାରନାଥ ପହଞ୍ଚିବା ସମୟରେ ଆପଣ ଯଦି ଟେଣ୍ଟ ବୁକିଂ କରିଥିବେ, ହୋଟେଲ ବୁକିଂ କରିଥିବେ, ତ ସେଠାରେ ଆପଣ ରାତିରେ ଷ୍ଟେ କରିପାରିବେ।
ମିଠୁ।
ତ ଏଠାରେ ଆପଣଙ୍କର GNVN ବା ଗଭର୍ଣ୍ଣମେଣ୍ଟ ଉତ୍ତରାଖଣ୍ଡ ତରଫରୁ ଆପଣଙ୍କୁ ଟେଣ୍ଟ ଯୋଗାଇ ଦିଆହେଉଛି। ତ ଏଥିପାଇଁ ଆପଣଙ୍କୁ ପୂର୍ବରୁ ଅନଲାଇନରେ ବୁକିଂ କରିଥିବା ଦରକାର, ଯାହାଫଳରେ ଆପଣଙ୍କୁ ସେଠାରେ ସେଟା ସହଜରେ ରହିପାରିବେ। ଖୋଲି ଖୋଲି ଦେ, ଖୋଲି। ତ ଏଠାରୁ କେଦାରନାଥ ମନ୍ଦିରର ଦୂରତା ମାତ୍ର 2 କିଲୋମିଟର। 2 କିଲୋମିଟର ପରେ ଏଇଭଳି ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ।
କ'ଣ? ହଁ, ଏଠି ଫ୍ରି ଏପଟେ। ତ ଏଠାରେ ବାବା କେଦାରନାଥ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଟିକେଟ୍ ମଧ୍ୟ ସେଠି କାଟିବାକୁ ପଡ଼ିବ।
इधर आ जाओ।
ବସିଲେ ମନ୍ଦିର କଣ ଦେଖାଯାଉଛି? ଜୟ ବାବା କେଦାରନାଥ।